ପୁରୀ ଟାଉନ ଥାନା ମରିଚିକୋଟ ଛକ ନିକଟରେ ଗତକାଲି ରାତିରେ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଜନୈକ ଭକ୍ତ ଜଣକ ନିଜ କାର୍ ସାଇଡ୍ କରୁଥିଲା ବେଳେ ଜଣେ ଯୁବକଙ୍କ ବାଇକ୍ରେ ମାଡ଼ ହୋଇଥିଲା। ଫଳରେ ହଠାତ୍ ଉତ୍କ୍ଷିପ୍ତ ହୋଇ କାରକୁ ଅଟାଇବାକୁ ଉଦ୍ୟମ କରିଥିଲେ ଯୁବକ ଜଣକ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିଯୁକ୍ତ ହୋଇଥିଲା। ଏହାପରେ ହାତ ଉଠାଉଠି ମଧ୍ୟ ହୋଇଥିଲେ। ତେବେ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୁକ୍ତିଯୁକ୍ତ ବଢ଼ିବାରୁ ମାରପିଟର ରୂପ ମଧ୍ୟ ନେଇଥିଲା। ଏପରିକି କାରରେ ଥିବା ଦୁଇ ଜଣ ଯୁବତୀ ମଧ୍ୟ ବାଡ଼େଇବାକୁ ପଛାଇ ନଥିଲେ। ତେବେ ଏଭଳି ପରିସ୍ଥିତି ଉପୁଜିଥିଲା ଯେ କେହି କାହାକୁ ଛାଡ଼ିବାକୁ ପଛାଇ ନଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ବଡ଼ ଦାଣ୍ଡରେ ଟ୍ରାଫିକ୍ ଜାମ୍ ରହିଥିଲା। ପୋଲିସ ସମ୍ମୁଖରେ ମଧ୍ୟ ମାରପିଟ ହେଉଥିବା ମଧ୍ୟ ଦେଖାଯାଇଥିଲା। ତେବେ ଉଭୟଙ୍କ ପକ୍ଷରୁ ଟାଉନ ଥାନାକୁ ଡକାଯାଇ ସମାଧାନ କରିବାକୁ ଚେଷ୍ଟା କରାଇଥିଲେ ମଧ୍ୟ କେହି ମାନିବାକୁ ପ୍ରସ୍ତୁତ ନଥିଲେ। ଜଣେ ଅନ୍ୟ ଜଣଙ୍କ ଦୋଷ ଦେଇ ଚାଲିଥିଲେ। ଗତକାଲି ରାତି 11:45 ସୁଦ୍ଧା ସମାଧାନର ବାଟ ନ ଫିଟିବାରୁ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ବୋଲି ଥାନାଧିକାରୀ କହିଛନ୍ତି। ସେପଟେ କାରରେ ଆସିଥିବା ଭକ୍ତମାନେ ନିମାପଡ଼ା ବଙ୍ଗଳା ଅଞ୍ଚଳର ହୋଇଥିବା ବେଳେ ବାଇକ୍ରେ ଥିବା ଲୋକ ପୁରୀ ଲବଣେଖିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏହି ମାରପିଟକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।